ପ୍ରାଇସ୍ ପ୍ରେଷ୍ଟିଜ୍ ଓ ପେନ୍ସନ୍ ଦାବିରେ ନବନିର୍ମାଣ କୃଷକ ସଂଗଠନର ସପ୍ତାହବ୍ୟାପୀ ପଦଯାତ୍ରା ପରେ ରାଜଧାନୀ ଉପକଣ୍ଠରେ ପହଞ୍ଚିଛି। ଆସନ୍ତାକାଲି ରାଜଧାନୀରେ ବିଶାଳ ସମାବେଶର ଯୋଜନା ରଖିଥିବା ବେଳେ ପ୍ରଶାସନିକ ଅନୁମତି ମିଳିନାହିଁ। ଅନ୍ୟପଟେ ଆନ୍ଦୋଳନକୁ ରୋକିବା ନେଇ ସରକାର ଉଦ୍ୟମ ଆରମ୍ଭ କରିଛନ୍ତି। ଏନେଇ ଆଜି ସନ୍ଧ୍ୟାରେ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା ହଂସପାଳ ଯାଇ ଚାଷୀମାନଙ୍କୁ ଭେଟିଛନ୍ତି। ସେମାନଙ୍କ ଦାବି ନେଇ ସରକାର ଅବଗତ ଅଛନ୍ତି ଓ ଏ ଦିଗରେ ପଦକ୍ଷେପ ନିଆଯିବ ବୋଲି ଶଶିଭୂଷଣ କହିଛନ୍ତି। ଆନ୍ଦୋଳନରୁ ଓହରି ଆଲୋଚନା କରିବାକୁ ଚାଷୀଙ୍କୁ ସେ ଆହ୍ୱାନ ଦେଇଛନ୍ତି।
ଆଜିର ଆଲୋଚନା କୁ ମୁଁ ବିଫଳ କହିବି ନାହିଁ। କିଛି ପରିମାଣରେ ସକାରାତ୍ମକ କଥାକୁ ଯାଇଛି, କାରଣ ସେମାନେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ମାନସିକତା ରଖିଛନ୍ତି।
ସାର୍, କାଲି ଡେଡଲାଇନ୍ 12ଟା ଦେଇଛନ୍ତି, 12ଟା ଭିତରେ ସମାଧାନ ହେବ?
ଶୁଣନ୍ତୁ, ଏଭଳି ଡେଡଲାଇନ୍ ବିଭିନ୍ନ ସମୟରେ ହୁଏ ଏବଂ ଏ ଦିଗରେ ସରକାର ମଧ୍ୟ ତାର ନୀତିଗତ କଥା ଦେଖିବେ। ଅର୍ଡିନାନ୍ସ କରିବାର ପ୍ରସ୍ତାବ, ଅନ୍ୟାନ୍ୟ କଥା, ଏସବୁ ବିଧିସମ୍ମତ କଥା ବିଧାନସଭା ମଧ୍ୟ ରଖା ହେଇଯାଇଛି। ତେଣୁ ଏସବୁ କଥା ଦୃଷ୍ଟିରୁ କ'ଣ କରାଯାଇପାରେ, ପୁଣି ତ ଆଜି ଯୋଉ ତାଙ୍କ ସହିତ ଆଲୋଚନା କରିବା ପାଇଁ ପ୍ରସ୍ତାବ ରଖାହେଇଥିଲା, ପୁଣି ଆଗାମୀ କାଲି ମଧ୍ୟ ଆଉ କିଛି କଥା ମଧ୍ୟ ତାଙ୍କ ପାଖରେ ପ୍ରସ୍ତାବ ରଖାଯାଇପାରେ।
ମନ୍ତ୍ରୀ ଏଇ କଥା କହିଲେ, ମୁଁ ଏଇ ଦୁଇଟି କଥା ମୁଖ୍ୟମନ୍ତ୍ରୀକୁ ଜଣେଇବି। ମୁଖ୍ୟମନ୍ତ୍ରୀକୁ ଜଣେଇଲା ପରେ ମୁଁ କହିଲି 10ଟା ପର୍ଯ୍ୟନ୍ତ ଖବର ମିଳିପାରିବ, ରାଜି ହେଲେ କି ନହେଲେ? ନା ନାଇଁ, ଟିକେ ଟାଇମ୍ ଲାଗିପାରେ, ସେଇଥିପାଇଁ 12ଟା ପର୍ଯ୍ୟନ୍ତ ଟାଇମ୍ ଆମେ ଦେଲୁ, ଆମ ତରଫରୁ ଦେଲୁ। ଏଇ ଦୁଇଟା କଥା ଯେ ଚାଷୀ ସୁରକ୍ଷା ଭତ୍ତା କରିବେ କି ନାହିଁ, ଯଦି କରିବେ କେତେ କରିବେ, ତାର ଲିଗାଲ ସାଙ୍କସନ୍ ଦେବେ କି ନାହିଁ। ଦିନ 12। ପ୍ରଥମ ଜିନିଷ କଥା ହେଉଛି ଯେ ଯୋଉଟା ମନ୍ତ୍ରୀକୁ କହିଲୁ ଯେ ଏ ଗୋଟିଏ କଥା। ଦ୍ୱିତୀୟ କଥା ହେଉଛି ଯେ ସେଇଟା 3 ମାସ ଭିତରେ କାର୍ଯ୍ୟକାରୀ କରାଯିବ। ଡାଇରେକ୍ଟ ଟେବୁଲକୁ ଆସିବୁ, ଆମେ ଆଲୋଚନା କରିବା ପାଇଁ ପ୍ରସ୍ତୁତ ଅଛୁ, କିନ୍ତୁ ଅର୍ଡିନାନ୍ସ ପାସ୍ ହେବା ପରେ, ଅର୍ଡିନାନ୍ସ ପାସ୍ ହେବା ପୂର୍ବରୁ ନୁହେଁ। ଅର୍ଡିନାନ୍ସ ଗୋଟେ ଡିକ୍ଲାରେସନ୍ ହେବ, ଯେମିତି ଫଣ୍ଡସ୍ ଡିକ୍ଲାରେସନ୍ ହେଉଛି ବାତ୍ୟା ବନ୍ୟା ପାଇଁ, ସେମିତି ଡିକ୍ଲେୟାର ହେବ। କାରଣ କାଲି 12ଟା ଭିତରେ, କାଲି 12ଟା ଭିତରେ ଯଦି ନ ହୁଏ ତାହେଲେ ନିଶ୍ଚିତ ଭାବରେ ଆମେ କାର୍ଯ୍ୟକ୍ରମକୁ ଆଗକୁ ବଢ଼େଇବୁ। କିନ୍ତୁ ରଣନୀତି କ'ଣ ହେବ ମୁଁ ଏବେ କହିପାରିବିନି। ରଣନୀତି ଆମେ 12ଟା ପରେ ନେବୁ କି 12ଟା ପୂର୍ବରୁ ନେବୁ, ସେ କଥା ନିଷ୍ପତ୍ତି ହେବ ପରେ।